ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଧନୁ ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶରୀର ଟିକେ ଆଜ୍ଞା ଖରାପ ରହିଛି, ଥଣ୍ଡା ଜନିତ ରୋଗରେ ମୁଁ ଆକ୍ରାନ୍ତ ରହିଛି ଏବଂ ବିଗତ କାଲିର ଭିଡ଼ିଓ ମୁଁ କରିପାରିନଥିଲି। ବହୁତ ଫୋନ୍ ମଧ୍ୟ ଆସିଲା, କାହିଁ ଭାଇନା, ଆପଣ ଗୋଟେ ଫୋନ୍ ମଧ୍ୟ, ଆପଣ ଗୋଟେ ଭିଡ଼ିଓ କରି ଆପଣ ଛାଡ଼ନ୍ତୁ। ତେଣୁ ସମସ୍ତଙ୍କର ଅନୁରୋଧ କ୍ରମେ ଆଜି ମୁଁ ଗୋଟେ ଭିଡ଼ିଓ ମଧ୍ୟ କରୁଛି। ତେଣୁ ଆଜି ହେଉଛି ଧନୁ ସଂକ୍ରାନ୍ତି। ଆଜି ହେଉଛି କ'ଣ ଜାଣିଛନ୍ତି? ମହାଲକ୍ଷ୍ମୀଙ୍କର ଆଜି ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଆଜି ଯିବେ। ତା ସହିତ ଆଜି ବାଟ ଓଷା ମଧ୍ୟ ରହିଛି। ତେଣୁ ଆଜି ରହିଛି ପୌଷ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, 12ଟା 27 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟ ତିଥି ଆଜି ଭୋଗ ରହିଛି। ତେଣୁ ଆଜିର ତାରିଖ 16/12/2024 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 15 ମିନିଟ 36 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 8 ମିନିଟ 51 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟା 6ଟା 9 ମିନିଟରୁ ଅପ୍ ଟୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର, ରାତ୍ର 1:3 13 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ପୁନର୍ବସୁ ନକ୍ଷତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜି ଚନ୍ଦ୍ର ମଧ୍ୟ ମିଥୁନ ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯେହେତୁ ଆଜି ସୋମବାର ରହିଛି, ଆଜି ମିଥୁନ ରାଶିର ଘାତବାର ଏବଂ କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ଆଜିର ପୁଷ୍କର ଦୋଷ, ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଦିନ 12ଟା 27 ମିନିଟରୁ ରାତ୍ର 1:13 ମିନିଟ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 1:13 ମିନିଟ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ଆଜି ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତା ସହିତ ଦ୍ୱିତୀୟାର ମଧ୍ୟ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଏମାନେ କରିପାରିବା। ଆଜି ଆମମାନଙ୍କୁ ପାଣି କଖାରୁ ଓ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଗୋଟେ ଜିନିଷ, ଆଜି ମା ଭଗବତୀ ମହାଲକ୍ଷ୍ମୀ ଗୋଟାଏ ମାସ ପାଇଁ ଆଜି ସେ ତାଙ୍କର ବାପ ଘରକୁ ଯିବେ। ଆଜ୍ଞା, ଆମମାନଙ୍କର ଘରେ ମଧ୍ୟ ଯଦି ସ୍ତ୍ରୀ ଯଦି ନଥାଏ, ଯଦି ମା ଯଦି ପାଖରେ ଥାଏ, ସ୍ତ୍ରୀ ଯଦି 10ଟା ବେଳକୁ ଖାଇବାକୁ ଦଉଥିବ, ମା ସକାଳୁ ସକାଳୁ ଖାଇବାକୁ ଦିଏ। ଅର୍ଥାତ୍ ଆଜିଠାରୁ ପହିଲି ଭୋଗ ଆଜିଠାରୁ ଆରମ୍ଭ ହବ ମହାପ୍ରଭୁଙ୍କର। କାରଣ ତାଙ୍କର ମାଙ୍କ ହାତରୁ ମହାପ୍ରଭୁଙ୍କୁ ସକାଳୁ ସକାଳୁ ପ୍ରସାଦ ଆଜି ଅର୍ପଣ, ରୋଷେଇ କରି ମା ଆଜି ପ୍ରଭୁଙ୍କୁ ଆଜି ଅର୍ପଣ କରିବେ। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖିବା, ତାହେଲେ ସକାଳ 7ଟା 37ରୁ 8ଟା 59 ମିନିଟ ପର୍ଯ୍ୟନ୍ତ। କାଳବେଳା ମଧ୍ୟ ସମାନ ଭାବରେ ଆଜି ସେଇ 7ଟା 37ରୁ 8ଟା 59 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ କାଳବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଅମୃତ ବେଳା ସକାଳ 9ଟା 10 ମିନିଟରୁ 9ଟାରୁ 9ଟା 10 ମିନିଟ ଭିତରେ 10 ମିନିଟ ପାଇଁ ଆଜି ଗୋଟେ ସକାଳୁ ସକାଳୁ ଅମୃତ ବେଳା ରହିଲା। ତାପରେ ଯଦି ଆମେ ଦେଖୁଛେ, ତାହେଲେ ମଧ୍ୟାହ୍ନ 12ଟା 48ରୁ 2ଟା 58 ମିନିଟ ପର୍ଯ୍ୟନ୍ତ ଆମେମାନେ ଆଜି ଅମୃତ ବେଳା ଆଜି ଭୋଗ କରିବା। ଯଦି ଆମେ ଆଜି ରାତ୍ରରେ ଦେଖୁଛ, ତାହେଲେ ରାତ୍ର 7ଟା 46ରୁ 11ଟା 16 ମିନିଟ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ବା ଅମୃତ ବେଳା ଆଜି ଭୋଗ ହେବା ପାଇଁ ଆମମାନଙ୍କ ପାଇଁ ରହିଛି। ଯଦି ମାହେନ୍ଦ୍ର ବେଳା ଆଜି ଦେଖୁଛେ, ତାହେଲେ ମାହେନ୍ଦ୍ର ବେଳା ସକାଳ 9ଟା 10ରୁ 10ଟା 37 ମିନିଟ ପର୍ଯ୍ୟନ୍ତ। ଆହୁରି ମଧ୍ୟ ଗୋଟେ ଦିନ 2ଟା 58ରୁ 5ଟା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆସନ୍ତୁ ଆମେ ଜାଣିବା ଆମର ଯେଉଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ଭାବରେ ଆମେମାନେ ଆଜି ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ତୃତୀୟ ଚନ୍ଦ୍ର ଆଜ୍ଞା, କାରଣ ମିଥୁନ ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ରହିଛନ୍ତି। ଯଦି ଆଜି ଆମେ ତୃତୀୟ ଚନ୍ଦ୍ର ଦେଖୁଛେ, କିନ୍ତୁ ଆଜି ଆମେ ଦେଖିବା କିଛି ନା କିଛି ଆଜି କାର୍ଯ୍ୟ ଆମ ମୁଣ୍ଡ ଉପରେ ଆଜି ଆସି ରହିବ, ଯାହାକୁ ନେଇ ଆଜି ଗୋଟେ ମୁଣ୍ଡ ବ୍ୟଥାର ଆଜି କାରଣ ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ସହଯୋଗ ମିଳିବ, ତା ସହିତ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପିଲାମାନଙ୍କ ସହିତ ସମୟଟି ଆଜି ଆପଣ ବହୁତ ସମୟ ମଧ୍ୟ ଦେଇପାରନ୍ତି। କିଛି ନା କିଛି କାର୍ଯ୍ୟରେ ନେତୃତ୍ୱ ନେଇ ଆପଣ ମଧ୍ୟ ଆଜି ବିଜୟୀ ଅନୁଭବ କରିବେ। ସବୁଥିରେ ଆଜ୍ଞା ସମାନ ଫଳ ଆସିବ, କିନ୍ତୁ ଆପଣ ଦେଖିବେ କିଛି ଯେଉଁ ଆପଣଙ୍କର ଯେଉଁ ମେଜର କାର୍ଯ୍ୟ ରହୁଛି, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବିଳମ୍ବ ଟିକେ ରହିବ, ମାତ୍ର ଆୟ ମଧ୍ୟ ଉତ୍ତମ ମଧ୍ୟ ରହିବ। ତା ସହିତ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ ଯାତ୍ରାରେ ଆଜି ମଧ୍ୟ ବିଳମ୍ବ ଘଟିବ। ଦେବତାମାନଙ୍କର ଦର୍ଶନର ମଧ୍ୟ ଗୋଟେ ସୁନ୍ଦର ଯୋଗ ରହିଛି। ପିଲାମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିବ, ମାତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖିବା ପାଇଁ ଗଲେ ସମୟଟା ଏତେ ଉନ୍ନତ ରହିବ ନାହିଁ। ମହିଳାମାନେ କିନ୍ତୁ ଆଜି ଖୁସିରେ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶିରେ ଦ୍ୱିତୀୟ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଭୋଗ ସତ୍ୟ, କିନ୍ତୁ ଆଜି ଆପଣଙ୍କୁ ଗୋଟେ କିଛି ନା କିଛି ଗୋଟେ ଅର୍ଥ ଲାଭର ଗୋଟେ ଯୋଗ ରହିଛି। ପରିବାର ଭିତରେ ଆଜି ଗୋଟେ ଶ୍ରଦ୍ଧା ବା ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ, ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ ଟିକେ ଆଜି କଷ୍ଟ ଭୋଗିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜି ଛୁଇଁବ। ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଆପଣଙ୍କର ନିବିଡ଼ ରହିବ ଏବଂ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ସଫଳତାରେ ପରିପ୍ରକାଶ ପାଇଁ ମନଟା ଆଜି ଆପଣଙ୍କର ଖୁସି ଆଜି ରହିବ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ଆଜି ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଜନ୍ମଚନ୍ଦ୍ର ଆଜ୍ଞା, କାରଣ ମିଥୁନ ରାଶିରେ ଆଜି ଚନ୍ଦ୍ର ଭୋଗ ଅହୋରାତ୍ର ରହିଛନ୍ତି, କିନ୍ତୁ ଆପଣ ଦେଖିବା ଯେଉଁ ଆପଣଙ୍କ ଗୋଟେ ଘାତ ବାର ଭୋଗ ରହିଛି। ଘାତ ବାରରେ ପ୍ରଭାବରେ ଜନ୍ମଚନ୍ଦ୍ରରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ଭବ ହେବ, କିନ୍ତୁ ଘାତ ବାର ହେତୁ ସେ କାର୍ଯ୍ୟରେ ଯତ୍କିଞ୍ଚିତ ବିଳମ୍ବ ଗୋଟେ ଘଟିବ। ମାନସିକ ସ୍ତରରେ ଆପଣ ଯେଉଁ କିଛି ଦିନ ହେଲାଣି ଯେଉଁ ଚିନ୍ତିତ ଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି ଆପଣଙ୍କୁ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟିବ। ଯାନବାହନ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ। ତା ସହିତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ମଧ୍ୟ ରହିବ। ତେଣୁ ଯଦି ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ବିଫଳତା ଆପଣଙ୍କୁ ରହୁଥିଲା, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ଉନ୍ନତ ରହିବ। ମହିଳାମାନେ ଆଜି ସୁଖୀ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ଆଜି ଗୋଟେ ସମୟଟା ଏତେଟା ଭଲ ରହିବ ନାହିଁ। ଆଜି ଗୋଟେ ଅର୍ଥ ଆଜି ଗୋଟେ ଖର୍ଚ୍ଚର ଗୋଟେ ଆପଣଙ୍କର ଆଜି ଯୋଗ ରହିଛି। କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଆଜି ମାନସିକ ସ୍ତରରେ ଆଜି ଟିକେ ଚିନ୍ତିତ ମଧ୍ୟ ଆପଣ ରହିପାରନ୍ତି। ପରିବାର ଭିତରେ ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ମାତ୍ର ନିନ୍ଦୁକମାନଙ୍କର କଥାକୁ ଶୁଣି ମନଟା ଆଜି ଟିକେ ବ୍ୟତିବ୍ୟସ୍ତ ରହିପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଶୁଭ ଫଳ ମିଳିବ। ମହିଳାମାନେ ଆଜି ଏତେଟା ଖୁସି ରହିବେ ନାହିଁ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଏକାଦଶ ଚନ୍ଦ୍ର। କିନ୍ତୁ ଯଦି ଆମେ ଦେଖୁଛେ ନା, ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। କିନ୍ତୁ ଆଜି ଆପଣ ବାହାରକୁ ମଧ୍ୟ ବୁଲାଚଲା କରିବାକୁ ଯାଇପାରନ୍ତି। ପରିବାର ଭିତରେ ସହଯୋଗ ମିଳିବ, ଅର୍ଥ ଲାଭ ମଧ୍ୟ ଘଟିବ। ଏକାଦଶ ଚନ୍ଦ୍ରରେ ଆଜ୍ଞା ସବୁବେଳେ ମୁଁ କୁହେ, ମାଟି ଧଇଲେ ସୁନା। ମାତ୍ର ଅତ୍ୟଧିକ କ୍ଳାନ୍ତ ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ମଧ୍ୟ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ତା ସହିତ ଯେକୌଣସି କାର୍ଯ୍ୟ ଯେଉଁ ଆଜି ଆପଣ ହାତ ଦେବେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବିଦ୍ୟା ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ କନ୍ୟା ରାଶିରେ ଦଶମ ଚନ୍ଦ୍ର, ତା ସହିତ ଆମେ ଦେଖୁଛେ ଯେ ଆଜି ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପ୍ରତି ଭୋଗ ରହିଛି। ମାତ୍ର ଯଦି ଆମେ ଦେଖିବା, ଯଦି ଆମେ ବାହାରକୁ ଆଜି ଆଜ୍ଞା ଯାତ୍ରା କରୁଛେ ନା, କିଛି କାର୍ଯ୍ୟ ପାଇଁ ଯଦି ଆମେ ବାହାରକୁ ଆଜି ଯାଉଛେ, ଗାଡ଼ି ଧରିକି ଯାଉଛେ, ଆଜି ଟିକେ ଦେଖି ଚାହିଁକି ଆପଣ ଯାତ୍ରା କରନ୍ତୁ। କାରଣ ଯାତ୍ରାର ଆଜି ବିଳମ୍ବ ଘଟିବ କିମ୍ବା ଦୁର୍ଘଟଣାର ଆଜି ଗୋଟେ ଭୟ ଆଜି ଆପଣଙ୍କୁ ରହିବ। କାରଣ ଘାତ ଚନ୍ଦ୍ରର ପ୍ରଭାବ ସକାଶେ ଆଜି ଆପଣଙ୍କୁ ଏତିକ କଷ୍ଟ ଭୋଗ କରିବାକୁ ପଡ଼ିବ। ତାକୁ ଛାଡ଼ିଦେଲେ ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ଯେକୌଣସି କାର୍ଯ୍ୟ ପାଇଁ ଚିନ୍ତା କରିଛନ୍ତି, ସେ କାର୍ଯ୍ୟଟା ମଧ୍ୟ ଆଜି ନିର୍ବିଘ୍ନରେ ମଧ୍ୟ ଶେଷ ହେଇଯିବ। ତା ସହିତ ଆପଣ ଯଦି ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଯେଉଁ ସମ୍ପର୍କ ଟିକେ ଆପଣଙ୍କର ଟିକେ ଚିଡ଼ି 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 ରହୁଥିଲା, ସେ ସମ୍ପର୍କଟା ମଧ୍ୟ ଆଜି ଟିକେ ଭଲ ହିଁ ରହିବ। ଆଉ ପିତାମାତାଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁବାନ୍ଧବମାନଙ୍କର ସହିତ ସମ୍ପର୍କଟା ଆଜି ଅତି ନିବିଡ଼ ରହିବ। ଦେଖିବା ପାଇଁ ଗଲେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ମହିଳାମାନେ ଆଜି କିନ୍ତୁ ଖୁସିରେ ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ନବମ ଚନ୍ଦ୍ର। ଯଦି ଆମେ ଦେଖିବା ପାଇଁ ଯାଉଛେ, ସମୟଟି ମଧ୍ୟମ ଧରଣର ଫଳ ଭୋଗ। କାରଣ ଆଜି ଗୋଟେ ଆଘାତ ପ୍ରାପ୍ତିର ଯୋଗ ରହିଛି। ଆପଣ କିଛି କରିନଥିବେ, ବସିଥିବେ, ଅଚାନକ ପଡ଼ିଯାଇପାରନ୍ତି। ସତର୍କ ରୁହନ୍ତୁ। କିଛି କାର୍ଯ୍ୟ କଲା ବେଳେ ଆପଣ ଆଜି ସତର୍କ ରୁହନ୍ତୁ। କାହାକୁ କିଛି ଯଦି ଆଜି ଦେବା ପାଇଁ ଅଛି, ଆପଣ ଭାବିଚିନ୍ତି ତା ସାଙ୍ଗରେ ଆଜି ଦେଣ ନେଣ ମଧ୍ୟ ଆଜି କରନ୍ତୁ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଟିକେ ଆପଣ ଅନୁଭବ କରିବେ। ମାତ୍ର ନିନ୍ଦୁକମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ମଧ୍ୟ ରହିବ। ପରିବାର ଭିତରେ ଆନନ୍ଦର ଗୋଟେ ବାତାବରଣ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ ରହିପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସ୍ୱଚ୍ଛଳ ରହିବେ। ତା ସହିତ ଯଦି ଆମେ ମେଡ଼ିକାଲ ସମ୍ବନ୍ଧୀୟ କେସ୍ ଦେଖିବା, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଟିକେ ଖୁସି ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଗଣେଶଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଆମେ ଯଦି ଦେଖିବା, ଆଜି ପୁରୁଷମାନଙ୍କ ପାଇଁ ଭୋଗ ରହିଛି। ଦେଖିବା ଆଜି ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣ ଦେଖା ଦେଇପାରେ। ଥଣ୍ଡା ଜନିତ ରୋଗ ବା ଦେଖିବା ପାଇଁ ଗଲେ ପାକସ୍ଥଳୀରେ ପୀଡ଼ା ଆଜି ଗୋଟେ ଯୋଗ ଆଜି ରହୁଛି। ଭଗବାନ କରନ୍ତୁ ସେଭଳି ରୋଗ କାହାକୁ ନ ହେଉ, ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ। କିନ୍ତୁ ଚନ୍ଦ୍ରଙ୍କର ପ୍ରଭାବ ଏଭଳି ରହିଛି ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ତେଣୁ ଆପଣ ଟିକେ ସତର୍କତା ସହିତ ଆଜି ଆପଣ କାର୍ଯ୍ୟ କରନ୍ତୁ।
ଆଜି ବାହାରକୁ ଗଲାବେଳେ ମଧ୍ୟ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ, ଯାତ୍ରା ମଧ୍ୟ ବିଳମ୍ବ ଘଟିବ। କିଛି ଜିନିଷ ଆଜି ନଷ୍ଟ ହେବାର ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ନ ମିଳିଲେ ମଧ୍ୟ ମନ ଖୁସି ହେଲା ଭଳି କିଛି ନା କିଛି ଆପଣ ଆଜି ଶୁଭ ଖବର ଆଜି ଆପଣ ପାଇବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି ସୁଖୀ ହେବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା, ଆପଣ କାହାକୁ କିଛି କହିନଥିବେ, କିନ୍ତୁ ନିନ୍ଦୁକମାନଙ୍କର କଥାକୁ ଶୁଣି ଆଜି ଆପଣଙ୍କୁ ଅପମାନିତ ହେବାକୁ ଗୋଟେ ଭୟ ରହିଛି। ତେଣୁ ସତର୍କ ରହିବେ। ଆଜି ପାଟି ଖୋଲିଲେ ବିପଦ। କାହାକୁ କିଛି କଥା କହିବା ପୂର୍ବରୁ ଆପଣ ଆଜି 10 ଥର ଚିନ୍ତା କରନ୍ତୁ, ମୁଁ ଆଜି କିଛି କହିବି କି ନ କହିବି। ଯଦି ଭଲ ଲାଗୁଛି ଆପଣ କୁହନ୍ତୁ, ନହେଲେ ଆଜି ନୀରବତା ଆଜି ଆପଣ ଅବଲମ୍ବନ କରନ୍ତୁ। ଶାରୀରିକ ସୁସ୍ଥତା ଅନୁଭବ କରିବାର ଆଜି ବିଳମ୍ବ ଘଟିବ। ଥଣ୍ଡା ଜନିତ ରୋଗରେ ଆଜି ଆପଣ ଆକ୍ରାନ୍ତ ଆଜି ହେଇପାରନ୍ତି। ଆୟ ଏତେଟା ଉତ୍ତମ ରହିବ ନାହିଁ। ତା ସହିତ ଆପଣ ଯଦି ଦେଖୁଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ମଧୁର ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଭଲ ଶୁଭ ଖବର ମଧ୍ୟ ଆଜି ମିଳିବ ବା ବିଦ୍ୟାରେ ଉନ୍ନତିର ଯୋଗ ଆଜି ରହିବ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟ ଆନନ୍ଦରେ ସେମାନଙ୍କର ପାଇଁ ସମୟଟି ରହିବ। ତେଣୁ ସବୁଯାକ ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ଭାବିଚିନ୍ତି ଆଜି ଆପଣଙ୍କର କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ମକର ରାଶି, ଷଷ୍ଠ ଚନ୍ଦ୍ର। ଆପଣ ଦେଖିବେ, ଯାହାକୁ ଆପଣ ଯିଏ ଆପଣଙ୍କୁ ଭଲ ଲାଗୁନଥିଲେ, ଆଜି ସିଏ ଆଜି ଆପଣଙ୍କୁ ଭଲ ଲାଗିବେ। ଆଜି ଆଗ୍ରହ ସହକାରେ କଥାବାର୍ତ୍ତା ମଧ୍ୟ ଆଜି ଆପଣ କରିପାରନ୍ତି। ନିନ୍ଦୁକମାନଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ସେମାନେ ଆଜି ଆପଣଙ୍କୁ ପ୍ରଶଂସା ଆଜି ମଧ୍ୟ କରିବେ। ବହୁତ ଦିନ ଲାଗି ରହିଥିବା ବାଦ ବିବାଦ ଗୁଡାକ ମଧ୍ୟ ଆଜି କେତେକାଂଶରେ ଆଜି ତୁଟି ଯାଇପାରେ। ଆୟ ମଧ୍ୟ ଯତ୍କିଞ୍ଚିତ ଉତ୍ତମ ଆଜି ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟ ଶୁଭ ଫଳ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର, ତା ସହିତ ଆଜି ଗୋଟେ ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ମଧ୍ୟ ଭୋଗ ହେବା ପାଇଁ ରହିଛି। ତାର ପ୍ରଭାବରେ ଆଜି କିଛି ଶୁଭ କାର୍ଯ୍ୟରେ ଆଜି ଆପଣ ଅର୍ଥ ବ୍ୟୟ କରିବେ। 5 ଟଙ୍କା ଜାଗାରେ 7 ଟଙ୍କା ଖର୍ଚ୍ଚ କରିବେ, ଯାହାକୁ ନେଇ ଆଜି ଆପଣ ଋଣ କରିବାକୁ ପଡ଼ିପାରେ। ତେଣୁ ଆଜି ଯେତିକି ଆୟ ତାକୁ ଚାହିଁକିରି ଆପଣ ବ୍ୟୟ କରନ୍ତୁ। ଅତ୍ୟଧିକ ଭାବପ୍ରବଣତା ହେତୁ ଆଜି କିଛି ଜିନିଷ ଆପଣଙ୍କର ହାତ ଛଡ଼ା ମଧ୍ୟ ହେଇଯାଇପାରେ। ଶୁଭ ଖବର ମିଳିବ। ଗୃହରେ କିଛି ଆନନ୍ଦର ବାତାବରଣ ହେବା ପାଇଁ ଆଜି ଆପଣ ମଧ୍ୟ ଆଜି ଆପଣ ତା ଦେହରେ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଆପଣମାନେ ମଧ୍ୟ ଆଜି ବାହାରକୁ ମଧ୍ୟ ବୁଲାଚଲା ମଧ୍ୟ କରିବାକୁ ଯାଇପାରନ୍ତି। ସମସ୍ତ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ତା ଦେହରେ ମଧ୍ୟ ବିଦ୍ୟାର ଆଜି ଉନ୍ନତିର ଯୋଗ ଗୋଟେ ରହିବ। ମହିଳାମାନେ କିନ୍ତୁ ଆଜି ଟିକେ ଚିନ୍ତିତ ରହିବେ, କାରଣ ଆଜି ଘାତ ଚନ୍ଦ୍ର ମହିଳାମାନଙ୍କ ପ୍ରତି ଭୋଗ ରହିଛି। ଖାଲି ମହିଳାମାନେ ଆଜ୍ଞା ଚିନ୍ତିତ ରହିବେ ଯେ ତା ନୁହେଁ, ପୁରୁଷମାନେ ମଧ୍ୟ ରହିପାରନ୍ତି। କହିବାର କଥା ହେଉଛି, ଆପଣମାନେ ଆଜି ଟିକେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି ବାହାରକୁ ଯାଉଛନ୍ତି, ବାହାରକୁ ନଗଲେ ତ ଆମେ ଆଜ୍ଞା କିଛି କରିପାରିବାନି। କିନ୍ତୁ ଯଦି ଆମେ ଯେତେବେଳେ ଯିବା, ଦେଖି ଚାହିଁକି ଆମେ ଯାତ୍ରା କରିବା, ତାହେଲେ ସମସ୍ତ ପ୍ରକାର କାର୍ଯ୍ୟରେ ଆମକୁ ସଫଳତା ମିଳିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଚତୁର୍ଥ ଚନ୍ଦ୍ର। ଆପଣ ଯଦି ଆଜି ବାହାରକୁ, ବର୍ତ୍ତମାନ ପିକନିକ ସମୟ ଆଜ୍ଞା, ବାହାରକୁ ଯାତ୍ରା କରୁଛନ୍ତି, ସେ ଯାତ୍ରା ଆଜି ଆପଣଙ୍କୁ ଲାଭ ମିଳିବ। ମନ ଦୁଃଖ କରିବାର କିଛି ନାହିଁ। ସୁନ୍ଦର ପରିବେଶ ମଧ୍ୟରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ।
ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆୟ ଯତକିଞ୍ଚିତ ଉତ୍ତମ, ଖର୍ଚ୍ଚାନ୍ତର ଯୋଗ। ତା ସହିତ ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଲାଭ ମିଳିବ। ହେଉଥିବା କାମ ଯେଉଁ ଆପଣଙ୍କର କିଛି ଦିନ ହେଲା ଅଟକି ଯାଉଥିଲା, ସେ କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ମିଳିବ। ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ବିଦ୍ୟାର୍ଥୀମାନେ ଆଜି ଖୁସି ହେବେ। ତେଣୁ ସମସ୍ତ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କ ଲାଞ୍ଜକୁ ଧରି ଯଦି ଆପଣ ଆଜି ତିନିଥର ମୁଣ୍ଡରେ ଝାଡ଼ି ହେଇ ଆପଣଙ୍କର ଯଦି ଯାତ୍ରା କରିବେ, ତାହେଲେ ସେ ଯାତ୍ରାରେ ଆହୁରି ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ରାଶିଫଳ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ କରନ୍ତୁ। ଦେଖିବେ, ସବସ୍କ୍ରାଇବ କଲା ପରେ ଗୋଟେ ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନଟି ଆସିବ, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ପ୍ରତ୍ୟେକ ଦିନ ଯେଉଁ ପଞ୍ଚାଙ୍ଗର ଭିଡ଼ିଓଟି ଅପଲୋଡ଼ ହେଉଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ସେ ଯାଇ ପହଞ୍ଚିବ ଏବଂ ଆପଣମାନେ ତାକୁ ଦେଖି ଖୁସି ଅନୁଭବ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଫରୱାର୍ଡ଼ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।